ଭାରତ ବିରୋଧରେ ଆମେରିକାର ବଡ଼ ଅଭିଯୋଗ। ଚୀନକୁ ଗୁପ୍ତରେ ସାହାଯ୍ୟ କରୁଛି ଭାରତ। ଡ୍ରାଗନକୁ ଟାରିଫରୁ ବଞ୍ଚାଉଛି ବୋଲି କହିଲା ଆମେରିକା। 40ରୁ ଅଧିକ ଦେଶ ଉପରେ ୟୁଏସ୍ର ଟାର୍ଗେଟ। ଆମେରିକାର ଟାରିଫରୁ ଚୀନକୁ ବଞ୍ଚାଉଛି ଭାରତ, ଏ ଅଭିଯୋଗ ଏବେ ଦୁଇ ଦେଶ ମଧ୍ୟରେ ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ଆମେରିକା ଭାରତ ବିରୋଧରେ ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛି, ଯାହା ଯଦି ସତ ହୁଏ, ତାହେଲେ ଏହାର ପ୍ରଭାବ କେବଳ ଭାରତ ଆମେରିକା ବାଣିଜ୍ୟ ଉପରେ ନୁହେଁ, ଚୀନକୁ ନେଇ ଆମେରିକାର ରଣନୀତି ଉପରେ ବି ପଡ଼ିପାରେ। କିନ୍ତୁ ପ୍ରଶ୍ନ ହେଉଛି, ଭାରତ କ'ଣ ସତରେ ଚୀନକୁ ଟାରିଫରୁ ବଞ୍ଚାଇବାରେ ସାହାଯ୍ୟ କରୁଛି? ଆମେରିକାର ଅଭିଯୋଗ ଅନୁସାରେ ଚୀନ ନିଜର ଉତ୍ପାଦନକୁ ସିଧାସଳଖ ଆମେରିକାକୁ ପଠାଇବା ପରିବର୍ତ୍ତେ ଅନ୍ୟ ଦେଶ ଦେଇ ପଠାଉଛି। ଏହାଦ୍ୱାରା ଚୀନ ଉପରେ ଲାଗୁଥିବା ଅଧିକ ଶୁଳ୍କର ପ୍ରଭାବକୁ ଏଡ଼ାଇବାର ଚେଷ୍ଟା କରାଯାଉଛି ବୋଲି ୟୁଏସ୍ର ଦାବି। ଆଉ ଏହି ତାଲିକାରେ ଭାରତର ନାଁ ମଧ୍ୟ ରହିଛି। ହ୍ୱାଇଟ୍ ହାଉସ୍ର ବାଣିଜ୍ୟ ପରାମର୍ଶଦାତା ପିଟର ନୱାରୋଙ୍କ ଦ ଗ୍ରେଟ୍ ଟ୍ରାନ୍ସସିପମେଣ୍ଟ ସ୍କାମ୍ ରିପୋର୍ଟକୁ ନେଇ ଅଭିଯୋଗ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି, ଚୀନ ନିଜ ଉତ୍ପାଦକୁ ଅନ୍ୟ ଦେଶରେ ପ୍ରୋସେସିଂ, ରିଲେବଲିଂ କିମ୍ବା ଅନ୍ୟ ପ୍ରକ୍ରିୟା ମାଧ୍ୟମରେ ସେହି ଦେଶର ଉତ୍ପାଦ ବୋଲି ଦେଖାଇ ଆମେରିକା ବଜାରକୁ ପଠାଇବାର ରାସ୍ତା ଖୋଜୁଛି। ଏହାକୁ ଆମେରିକା ସ୍ୟାଡୋ ଟ୍ରାନ୍ସସିପମେଣ୍ଟ ନେଟୱାର୍କ ବୋଲି କହୁଛି। ତେବେ ଏଠି ଆଉ ଏକ ବଡ଼ କଥା ରହିଛି। କେବଳ ଭାରତ ନୁହେଁ, ମେକ୍ସିକୋ, କାନାଡା, ଜାପାନ, ଦକ୍ଷିଣ କୋରିଆ ସମେତ 40ରୁ ଅଧିକ ଦେଶ ଏହି ନେଟୱାର୍କ ସହ ଜଡ଼ିତ ଥିବା ଅଭିଯୋଗ ଆଣିଛି ଆମେରିକା। ଅର୍ଥାତ୍ ଏହା କେବଳ ଭାରତକୁ ନେଇ ଆମେରିକାର ଅଭିଯୋଗ ନୁହେଁ, ଚୀନର ସାମଗ୍ରୀ ଅନ୍ୟ ଦେଶ ଦେଇ ଆମେରିକା ବଜାରକୁ ପହଞ୍ଚୁଥିବା ଦାବିକୁ ନେଇ ୟୁଏସ୍ ଏକ ବଡ଼ ନେଟୱାର୍କର ଯାଞ୍ଚ କରୁଛି। ଆଉ ସବୁଠୁ ରୋଚକ କଥା, ଏହି ତଦନ୍ତରେ ଏଆଇର ସାହାଯ୍ୟ ନିଆଯାଉଛି। ସନ୍ଦିଗ୍ଧ ବାଣିଜ୍ୟିକ ତଥ୍ୟ, ଉତ୍ପାଦର ଉତ୍ସ ଏବଂ ରପ୍ତାନୀ ରାସ୍ତାକୁ ବିଶ୍ଳେଷଣ କରି ଚୀନର ଏଭଳି ଟ୍ରାନ୍ସସିପମେଣ୍ଟ ଚିହ୍ନଟ କରିବାକୁ ଆମେରିକା ଏଆଇ ବ୍ୟବସ୍ଥା ବ୍ୟବହାର କରୁଛି। ଭାରତ ସତରେ ଚୀନକୁ ଆମେରିକୀୟ ଟାରିଫରୁ ବଞ୍ଚାଇବାରେ ସାହାଯ୍ୟ କରୁଛି କି ନା ଏହା କେବଳ ଆମେରିକାର ବାଣିଜ୍ୟିକ ଅଭିଯୋଗ? ଏହାର ଉତ୍ତର ଆଗାମୀ ଦିନରେ ଯାଞ୍ଚ ଏବଂ ତଥ୍ୟରୁ ହିଁ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଚୀନକୁ ନେଇ ଆମେରିକାର ଚାପ ବଢୁଥିବା ବେଳେ ଭାରତର ନାଁ ଏଭଳି ଅଭିଯୋଗରେ ଆସିବା ନୂଆ ରାଜନୈତିକ ଓ ବାଣିଜ୍ୟିକ ଚର୍ଚ୍ଚାକୁ ନିଶ୍ଚୟ ଜନ୍ମ ଦେଇଛି। Bureau report, OdiaNews.live।